ବାପା, ବାପା, ବାପା।
ହୁଁ, ଗୋଟେ ଶଳା ପାନ ବଟୁଆଟା କୋଉଠି ଥୋଇ ଦେଇକିରି ପଳଉଛି। ମଣିଷ ହତାଶ ହେଇଗଲାଣି, କୁଆଡ଼େ ଟିକେ ଯିବ ବୋଲି ବାହାରିଲା ବେଳକୁ ଏମିତି।
ବାପା, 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 ବାପା ଲୋ, ସେ ବୁଟୁ ଭାଇନା କହିଲେ ନା, ମୁଁ ଦଶମ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି।
ହଁ, ହଉ, ହେଲା ହେଲା ବାପ। ଆରେ 14 ଥରରେ ତ ମାଟ୍ରିକ ପାସ୍ କଲୁ, ଅସୁବିଧା କ'ଣ? ଯାହା କରୁଛୁ ଭଲ ମଙ୍ଗଳ କରୁଛୁ।
ତମେ ମତେ କହିଥିଲ ମୁଁ ପରୀକ୍ଷାରେ ପାସ୍ କଲେ ମତେ ସାର୍ଟ ପ୍ୟାଣ୍ଟ ଆଣିକି ଆଉ ବାଇକ୍ ଆଣିକି ଦବ, ଆଉ ମତେ ଯଦି ନଦବ ମୁଁ କାନ୍ଦିବି।
ତୁ ଯୋଉ ମୋଟର ସାଇକେଲ ମାଗୁଛୁ, ମୁଁ ତତେ କ'ଣ ଦେଇପାରିବି? ତୋର ଡ୍ରାଇଭିଂ ଲାଇସେନ୍ସ କେତେ ପ୍ରକାର ପୋଲିସ ଧରିକିରି ହଇରାଣ କରୁଛି। ହରେ, ଏଇ ମୁଣ୍ଡ ମଡ଼ା ନଥିଲେ 10,000 ଟଙ୍କା ଦେବାକୁ ପଡ଼ୁଛି। ହେଁ, ତୁ କୋଉ କଥା କହୁଛୁ? ରହ, ଆର ସାଲକୁ ମୁଁ ସବୁ କରିଦେବି, ତୁ ଆଗ ମନ ଦେଇକିରି ପାଠ ପଢ଼ିଲୁ।
ବୋଉ କୁଆଡ଼େ ଗଲା? ମୁଁ ବୋଉକୁ କହିବି, ବୋଉ ବାଇକ୍ ଆଣିକି ଦବ। ତମେ ମୋ କଥା ଜମା ଶୁଣୁନ ଯେ।
ଆରେ ବୋଉ ମହିଳା ସମିତିକି ଯାଇଥିବ, କାହିଁ ମରିଯାଉଛୁ ଖାଲି ବୋଉ ବୋଉ ବୋଲି? ହେଁ, ବୋଉ ମହିଳା ସମିତି ଯାଇଥିବ, ଆସିଲେ ତତେ ମୁଁ କହିଲି ସାର୍ଟ ପ୍ୟାଣ୍ଟ ଦେବି, ସାଇକେଲ ଦେବି, ପାଠ ପଢ଼ିବୁ, ଭଲ ମଣିଷ ହବୁ। ସେମିତି ହେଲେ ଭଲ କି? ପାଠ ପଢ଼ିଲେ ସବୁ ତୁ କରିପାରିବୁ, ଦୁନିଆରେ ତତେ ଆଉ କେହି ହରେଇ ପାରିବେନି, ବୁଝିଲୁ? ହେଇଛି, ନେ ଟଙ୍କା ନେ, ନେ, ସାର୍ଟ ପ୍ୟାଣ୍ଟ କିଣିବୁ, ସାଇକେଲ ଆଣିବୁ, ଆଉ ଯାହା ବଳିବ ମୋତେ ଆସି ହିସାବ ଦେବୁ। ନେ, ଯା, ନେ ନେ।
ବାପା ଖାଲି ତାକୁ ଦଉଛନ୍ତି, ମୁଁ ମାଗିଲେ ମତେ କିଛି ଦଉନାହାନ୍ତି।
ବାବା ରେ, ବାବା ରେ, ମୋ ବାବା କେତେ ଭଲ, ମୋ ପାଇଁ ସାର୍ଟ ଆଣିବେ, ମୋ ପାଇଁ ସାଇକେଲ ଆଣିବେ। ମୁଁ ଯାଉଛି ମୋ ସାଙ୍ଗ ଗୁଡ଼ାକ କହିକି ଆସିବି ରେ। ଭାଇନା, ମୋ ବାପା ମୋ ପାଇଁ ନୂଆ କପଡ଼ା ଆଣିଛନ୍ତି, ଆପଣ ମୋ ପାଇଁ ଟିକେ ନୂଆ ଡ୍ରେସ୍ ତିଆରି ନା ନାହିଁ ଲୋ?
ତିଆରିଆ ତିଆରିଆ, କୋଉ ଦିନକୁ ନେବ?
କାଲିକି ଦରକାର।
ନାଇଁ, ପହରଦିନ ଦିଆହବ।
ହଉ, ପହର ଦିନକୁ ଦେ, କିନ୍ତୁ ମୋର ଟିକେ ଅଲଗା ପ୍ରକାର ତିଆରି ହବ ଲୋ। ସମସ୍ତିଙ୍କର ଆଗ ପଟକୁ ବଟମ ରହୁଛି, ମୋର ପଛ ପଟକୁ ବଟମ ରହିବ। ଆପଣ ଜାଣିନାହାନ୍ତି, ମୁଁ କାଲି କଲେଜ ଯିବି, ପାଠ ପଢିବି, ମୋର ସେମିତି ଟିକେ ଡିଜାଇନ ହବା ଦରକାର ନା ଆଉ।
ଆଉ ଟଙ୍କା 50ଟା ଅଧିକା ଦବ, ଇଏ ଗୋଟେ କଥା କରିବା ଆଉ କଣ।
ହଉ। ମୋ ବାପା ମତେ ବହୁତ ପଇସା ଦେଇଛି। ମୁଁ ଆଣିକି ଆପଣଙ୍କୁ କାଲି ଦେଇଦେବି।
ହଁ, ହଉ।
ଭାଇନା, ଭାଇନା, ମୋ ଡ୍ରେସ୍ କରିଦେଇଛନ୍ତି ନା ନାଇଁ? ଜଲ୍ଦି ଦିଅନ୍ତୁ, ମୁଁ ବା କଲେଜ ଯିବି, ମୋର ଟାଇମ୍ ହେଲେନି, ଲେଟ୍ ହେଇଯାଉଛି ମୋର।
ହେଇଯାଇଛି, ରହିଥା, ରହିଥା, ଦେଖୁଛି। ହଁ, ନିଅ।
କେତେ ଟଙ୍କା ହେଲା ଭାଇନା?
500 ଟଙ୍କା ଦିଅ।
ନିଅ ଭାଇନା। ବାପା, ବାପା ଲୋ, ଏ ବାହାରକୁ ଆସିଲ।
କ'ଣ କିରେ? କିରେ, ଇଏ କ'ଣ? ସମସ୍ତଙ୍କର ତ ଆଗ ପଟକୁ ଗୋତାମ, ତୋର କ'ଣ ଏମିତି ପଛ ପଟକୁ କରିଛି?
ଏଇଟା ପୁରା ନୂଆ ଷ୍ଟାଇଲ, ଗୋକୁଳ ଭାଇନା ପାଖରୁ ତିଆରି କରି ଆଣିଛି, ନୂଆ ଷ୍ଟାଇଲ।
ହଁ, ହଉ, ମୋ କଥା ମାନେ, ଯାହା ତ ଦାଢ଼େ ନିଶରେ 14-15 ବର୍ଷରେ ପାସ୍ କଲୁ ମାଟ୍ରିକ, ମନ ଦେଇକିରି କାଲି ସକାଳକୁ ପାଠ ପଢ଼େ, ଦିଅଙ୍କ ପାଖକୁ ଯିବୁ, ସେଠି ଦିଅଁ ଦର୍ଶନ କରିକିରି ପାଠ ପଢ଼ିବାକୁ ଯିବୁ। ଯା, ମୋ କଥା ମାନ।
ହଉ ବାପା ଲୋ।
ପଡ଼ିଗଲା କିରେ? ଆରେ ହେ ହେ ହେ, ତାର କଣ ହେଲା ଦେଖିବୁ ଟିକେ। ଆରେ କିଏ କିରେ ଇଏ? ଦେଖିବୁ, ଦେଖିବୁ ଟିକେ। ଆରେ କିଏ କିରେ ଇଏ? ହେ ହେ, କାହା ପୁଅ କିରେ ଇଏ? ଆରେ ହେ, କଣ ହେଲା କିରେ? ଆରେ ହେ, ପାଣି ପିଲା, ପାଣି ପିଲା। ଆରେ ହେ, ଏ ମୁଣ୍ଡଟା କଣ କିରେ? ଏପଟକୁ ବୁଲି ଯାଇଛି, ଆଉ ବୋତାମ ତ ଏପଟେ ଅଛି। ଆରେ ମୁଣ୍ଡଟା କଣ ଏପଟକୁ ବୁଲି ଯାଇଛି? ଆରେ ହେ, ଏପଟକୁ ବୁଲି ରହିଥା। ବେଡ଼ା ବେଡ଼ା। ଭାଇ ଭାଇ, ଆମ୍ବୁଲାନ୍ସ ଡାକ ତମେ।
ଜଲ୍ଦି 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 ଜଲ୍ଦି। ଦେଖନ୍ତୁ ଦେଖନ୍ତୁ ସାର୍, କ'ଣ ହେଇଗଲା ଟିକେ ଦେଖନ୍ତୁ।
ଆରେ ହେ, ଏ ବେକଟା କିଏ ଏମିତି ମୋଡ଼ି ଦେଇଛି ରେ?
ବଞ୍ଚେଇ ଦିଅନ୍ତୁ ସାର୍, ତାକୁ ବଞ୍ଚେଇ ଦିଅନ୍ତୁ।
ଏ ବେକଟା ମୋଡ଼ି ଯାଇଛି, ଆଉ ଇଏ ନୁହଁ ରେ, ଇଏ ଆଉ ନାହିଁ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ଆମ ବୈକୁଣ୍ଠପୁର।
କୁଆଡେ ଯିବ ଭାଇ?
ଅବଢା ଖାଇବାକୁ।
ଆରେ କୁଆଡେ କିଅ? ସେଇ ତାଙ୍କରି କିଅ? ଆଉ ସେ ଯୋଉ ପିଲାଟା ଯୋଉ ମରିଥିଲା, ତାର ବାପ କଥା ନ ମାନି ଶଳା ବଟମଟାକୁ ପଛପଟୁ କରି ଶଳାଟା ମରିଗଲା। ହେ ଶଳା, ଜାଣି ତୀର୍ଥଙ୍କ କଥା କଣ କହିବୁ?
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ରବଳ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଜାଣିତୀର୍ଥ ଭିଡ଼ିଓର ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।